ବେଆଇନ ବାଲି ଚୋରାଚାଲାଣ ଉପରେ ତହସିଲଦାର ଓ ଖଣି ବିଭାଗର ଚଢ଼ାଉ, ଜେସିବି ଜବତ। କମୁନି ବାଲି ମାଫିଆଙ୍କ ଚୋରା ବାଲି ଚାଲାଣ। ପ୍ରଶାସନ ଯେତେ କଠୋର ହେଲେ ମଧ୍ୟ ବନ୍ଦ ହେଉନି ଚୋରା ବାଲି ଚାଲାଣ। ନଦୀରେ ପାଣି ପଡ଼ିବା ପରେ ବାଲିଘାଟଗୁଡ଼ିକ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ହେଲେ ନାଉଗାଁ ଅଞ୍ଚଳରେ ରାତିରେ ମାତିଛନ୍ତି ବାଲି ମାଫିଆ। ଗ୍ରାମବାସୀଙ୍କ ପୂର୍ବପୁରୁଷରୁ ଦେବୀ ନଦୀ ବନ୍ଧକୁ ବାଡ଼ ଦେଇଥିବା ବାଲିକୁ ଉଠାଇ ନେଲେ ବାଲି ମାଫିଆ। ଅଭିଯୋଗ କଲେ ସ୍ଥାନୀୟ ବାସିନ୍ଦା। ଅଚାନକ ଚଢ଼ାଉ କଲେ ତହସିଲଦାର, ଖଣି ଅଧିକାରୀ। ମାଡ଼ି ବସିଲେ ଜେସିବି, ସିଜ୍ କଲେ ଶତାଧିକ ଟ୍ରିପ୍ ବାଲି, ମାରିଲେ ନାଲି ପତାକା। ଥାନାରେ ଦିଆଯିବ ଅଭିଯୋଗ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଖଣି ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳ ଦେଇ ଯାଇଥିବା ଦେବୀ ନଦୀରେ ଥିବା ସମସ୍ତ ଘାଟ ନଦୀରେ ବନ୍ୟାଜଳ ପ୍ରବାହିତ ହେବାରୁ ବନ୍ଦ ପଡ଼ିଥିବା ବେଳେ ଅଙ୍ଗେଶ୍ୱରପଡ଼ା ନିକଟରେ ଥିବା ଦେବୀ ନଦୀ ପଠାରେ ପୂର୍ବପୁରୁଷରୁ ଥିବା ବାଲିକୁଦକୁ ଗତ ରାତିରେ ବାଲି ମାଫିଆମାନେ ଜେସିବି ଲଗାଇ ରାତାରାତି ଶତାଧିକ ବାଲି ଚୋରାଚାଲାଣ କରିଥିବା ବେଳେ ଗ୍ରାମବାସୀ ବିରୋଧ କରିବା ସହିତ ମାଇନ୍ସ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ଓ ନାଉଗାଁ ବ୍ଲକ ତହସିଲଦାର ଅଚାନକ ଭାବରେ ନାଉଗାଁ ପୋଲିସ ସହଯୋଗରେ ଚଢ଼ାଉ କରି ଏକ ଜେସିବିକୁ ଜବତ କରିବା ସହିତ ଅନ୍ୟ ଏକ ସ୍ଥାନରେ ଠୁଳ ହୋଇଥିବା ଶତାଧିକ ଟ୍ରିପ୍ ବାଲିକୁ ଜବତ କରି ନାଲି ପତାକା ମାରିଛନ୍ତି। ଯାହାକୁ ନେଇ ମାଇନ୍ସ ଅଧିକାରୀ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ସେ ଅଙ୍ଗେଶ୍ୱରପଡ଼ାରୁ କମ୍ପ୍ଲେନ୍ ଆସିଥିଲା। ଜଏଣ୍ଟ ସର୍ଭେ କଲୁ ଆମେ, ତହସିଲଦାର, ମୁଁ ଆଉ ପୋଲିସ। ତ ସେଇଠି କେତେ 30-40 ଟ୍ରିପ୍ ଦେଖାଗଲା ଖୋଳା ହେବାର। ଅଧିକ ଖୋଳା ଥାଇପାରେ। ତ ସେ 100 ମିଟର ଦୂର ଗୋଟେ କ୍ରଲର ଥିଲା। ତ ତାପରେ ଏଫଆଇଆର୍ ପକାଇଛି।
ଆଜ୍ଞା ସାର୍, କ'ଣ କ'ଣ ଏଫଆଇଆର୍ ହେଇଛି ସାର୍?
ସେ ଇଲିଗାଲ ମାଇନିଂ ଏଭିଡେନ୍ସ ଅଛି ବୋଲି କହିଛୁ ଆମେ, ଫଟୋ ଫଟୋ ଦେଇଛୁ। ତ ଯାହା ପୋଲିସ ଇନଭେଷ୍ଟିଗେସନ କରିକି ଯାହା କରିବ।
ସାର୍, ପ୍ରାଇମେରୀ ଇନକ୍ୱାରି ସାର୍ କ'ଣ ଜଣାପଡ଼ିଲା? ଯେତେବେଳେ ଆପଣ ଗଲେ, ଦେଖିଲେ, କ'ଣ କ'ଣ ଜଣାପଡ଼ିଲା ଯେହେତୁ?
ସେ ଘାଟ ତ ବନ୍ଦ ଅଛି। ସେ ତାଙ୍କର ଇଲିଗାଲି ଉଠଉଛନ୍ତି, ସେ ବନ୍ଧ ଭାଙ୍ଗୁଛି, ସେ ଇକୋଲୋଜି ପାଇଁ ଖରାପ। ତ ସେ ଯୋଗୁଁ ଆକ୍ସନ୍ ନିଆଗଲା।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଆପଣ ଜାଣିଥିବେ ଯେହେତୁ ବନ୍ୟା ସମୟ, ବର୍ତ୍ତମାନ ନଈରେ ନଈ ପାଣି ଅଛି, ବାଲି ଉଠେଇ ପାରିବା କଥା ନୁହେଁ। ଆପଣ ମଧ୍ୟ ନୋଟିସ୍ କରିଛନ୍ତି ସବୁ ଘାଟକୁ ବାଲି ନ ଉଠାଇବା ପାଇଁ। ସେ ଆଇନ ହାତକୁ ନେବା ପାଇଁ ସେମାନେ ପଛଉନାହାନ୍ତି। ସାର୍, କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମେ ତ ଗାଡ଼ି ଧରୁଛୁ, ଯାହା ଅଛି ମେସିନ୍ ଯାହା ସାଇଡ଼୍ ଅଛି ତା ଏଫଆଇଆର୍ ପକାଉଛୁ।
ଆଜ୍ଞା ସାର୍, ଘାଟ ଉପରେ କିଛି ହେବ କି ଆକ୍ସନ୍?
ଘାଟ ବାଲାଙ୍କର ଗାଡ଼ି ନଥିଲା ସେଇଟା ଆଉ ଜଣେ କିଏ ଅନ୍ୟ ଲୋକର। ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଉପସ୍ଥିତ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।